ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଏଣିକି 10% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ବ୍ୟବସ୍ଥା 2019 ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ କରିଥିଲେ କେନ୍ଦ୍ର ସରକାର। ଏହି ସଂରକ୍ଷଣ ଉପରେ ସୋମବାର ମୋହର ଲଗାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ 7 ଦିନ ଧରି ମାମଲାର ଶୁଣାଣି କରିବା ପରେ ଏହା ଉପରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। 5 ଜଣିଆ ଖଣ୍ଡପୀଠରୁ 4 ଜଣ ଜଜ୍ ସହମତି ଜଣାଇବା ପରେ ସର୍ବୋଚ୍ଚ କୋର୍ଟ ଏହାକୁ ଲାଗୁ କରିବା ପାଇଁ ରାୟ ଦେଇଛନ୍ତି। ସମ୍ବିଧାନର ଧାରା 103 ସଂରକ୍ଷଣ ଅଧିନିୟମର ଏହା ବିରୋଧ କରୁଛି କି ନା, ଏହାକୁ ନେଇ 5 ଜଣ ବିଚାରପତିଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ଶେଷରେ 5 ଜଣଙ୍କ ମଧ୍ୟରୁ 4 ଜଣ ବିଚାରପତି ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ଉଚିତ ବୋଲି ଯୁକ୍ତି ମଧ୍ୟ ବାଢ଼ିଥିଲେ। ସମାଜର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ବିଶେଷ ସଂରକ୍ଷଣ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରୁନାହିଁ ବୋଲି ଯୁକ୍ତି ବାଢ଼ି ଏହାକୁ ସମର୍ଥନ ମଧ୍ୟ ଦେଇଥିଲେ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ସମେତ 4 ଜଣ ଜଷ୍ଟିସ୍ ଏହା ଉପରେ ସହମତି ପ୍ରକାଶ କରିବା ପରେ ଏହି ମାମଲାରେ ମୋହର ଲାଗିଛି। ପୂର୍ବରୁ ରାୟ ଉପରେ ଏକାଧିକ ଶୁଣାଣିରେ ଚୂଡ଼ାନ୍ତ ରାୟ ସଂରକ୍ଷିତ ରହୁଥିଲା। ଗତ 27 ତାରିଖରେ ରାୟ ସଂରକ୍ଷିତ ରଖାଯାଇଥିଲା। ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ ପାଇଁ ସମ୍ବିଧାନରେ 103ତମ ସଂଶୋଧନ କରାଯାଇଥିଲା। ଇଡବ୍ଲ୍ୟୁଏସ୍ କୋଟାକୁ ତାମିଲନାଡୁର ଶାସକ ଦଳ ଡିଏମ୍କେ ଓ କିଛି ସଂଗଠନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶେଷରେ 2022 ମସିହା ସେପ୍ଟେମ୍ବର 13 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଆବେଦନକାରୀ ଓ ପ୍ରତିପକ୍ଷଙ୍କର ସବୁ ଦଲିଲ ଶୁଣିବା ପରେ ଶେଷରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। Bureau report, Mobile News 24/7।